ଏ ପଞ୍ଚ ମହାଭୂତକୁ ଉର୍ଜାନ୍ୱିତ କରିବା ପାଇଁ ଆଙ୍ଗୁଳିର ବହୁତ ଆବଶ୍ୟକତା ଥାଏ।
ଜଣ ଜଣ ୬ଟା ଆଙ୍ଗୁଳି ବି ଅଛି।
ଡିଫେକ୍ଟ ପିସ୍, ଯୋଉ ଆଙ୍ଗୁଳିଟା ଅଧିକା ଥାଏ, କାହାର କାଣି ଆଙ୍ଗୁଳି ଅଧିକା ଥାଏ, ଜଳ ତତ୍ତ୍ୱର ଆଇଦର ଏନର୍ଜି ଅଧିକା ଥାଏ। ବୁଢା ଆଙ୍ଗୁଠି ଅଧିକା ଥାଏ, ଅଗ୍ନି ତତ୍ତ୍ୱର ଏନର୍ଜି ଇମ୍ବାଲାନ୍ସ ଥାଏ। ବୁଢା ଆଙ୍ଗୁଠି ଅଗ୍ନି ତତ୍ତ୍ୱ। ବିଶି ଆଙ୍ଗୁଳି ହଉଛି ବାୟୁ ତତ୍ତ୍ୱ। ମିଡଲ ଫିଙ୍ଗର ହଉଛି ଆକାଶ ତତ୍ତ୍ୱ। ରିଙ୍ଗ ଫିଙ୍ଗର ହଉଛି ପୃଥିବୀ ତତ୍ତ୍ୱ। ଆଉ କାଣି ଆଙ୍ଗୁଳି ହଉଛି ଛୁଆବେଳେ ଏକ୍ସେସ ଜଳ ହେଲେ ଆମେ କାଣି ଆଙ୍ଗୁଳିକୁ ଦେଖାଉଥିଲେ ସୁସୁ ଯିବା ପାଇଁ।
ଜଳ ତତ୍ତ୍ୱ।
ଆମ ଶରୀର ପଞ୍ଚମହାଭୂତରୁ ତିଆରି ବୋଲି କେମିତି ଆମେ ଜାଣିବା? ଦେଖନ୍ତୁ, ଏକ୍ସପିରିଏନ୍ସରୁ ଆମେ ଜାଣିବା। ଆମେ ନିଶ୍ୱାସ ପ୍ରଶ୍ୱାସର ଯୋଉ ପ୍ରକ୍ରିୟାରେ କଣ କରୁଛୁ, ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ, ଏକୁ ବାୟୁ ତତ୍ତ୍ୱ କହିବା କି ନାଇଁ? ଏଟା ତ ଏକ୍ସପିରିଏନ୍ସ ନା?
ହଁ।
ତ ଏଇଟା ହଉଛି ଗୋଟେ ଏକ୍ସପିରିଏନ୍ସ। ସେକେଣ୍ଡ ଜିନିଷ ହେଲା ଆମ ଶରୀରର ତାପମାତ୍ରା, ଟେମ୍ପରେଚର, ପାଚନ ପ୍ରକ୍ରିୟା, ଡାଇଜେସନ, ଏ ହଉଛି ଅଗ୍ନି ତତ୍ତ୍ୱ। ଟେମ୍ପରେଚର ବଢିଗଲେ ଗରମ ବଢିଯାଏ, ମାନେ ଅଗ୍ନି ତତ୍ତ୍ୱ ବଢିଯାଏ। ଟେମ୍ପରେଚର କମିଗଲେ ମୃତ୍ୟୁ ପରେ ଆଉ ଅଗ୍ନି ତତ୍ତ୍ୱ ନଥାଏ, ବଡି ଥଣ୍ଡା ପଡିଯାଏ। ଇଏ ଏକ୍ସପିରିଏନ୍ସ। ଲୁହ, ଝାଳ, ରକ୍ତ, ପରିସ୍ରା ଜଳ ତତ୍ତ୍ୱ। ହାଡ, ମାଂସ, ନଖ, ଚୁଟି ପୃଥିବୀ ତତ୍ତ୍ୱ। ଆଉ ଯୋଉଠି ଶୂନ୍ୟ ସ୍ଥାନ ଅଛି, ଯେମିତି ପେଟରେ ଅଛି, ଫୁସଫୁସରେ ଅଛି, ବେକରେ ଅଛି, ପାଟିରେ ଅଛି, ନାକରେ ଅଛି, ଇଏ ହଉଛି ଆକାଶ ତତ୍ତ୍ୱ, ଯୋଉଠି ଶୂନ୍ୟ ଅଛି। ତ ଆମ ଶରୀରରେ ପଞ୍ଚ ମହାଭୂତର ଯୋଉ ତିଆରି, ମୁଁ ତାକୁ ସର୍ଟ ଫର୍ମରେ ଭଗବାନ କୁହେ। ଭରେ ଭୂମି, ଗରେ ଗଗନ, ୱରେ ବାୟୁ, ଅରେ ଅଗ୍ନି ଆଉ ନରେ ନୀର। ନୀର ମାନେ ଜଳ। ଭ ଗ ବା ଆ ନ, ଭୂମି, ଗଗନ, ବାୟୁ, ଅଗ୍ନି, ନୀର। ବୁଝିପାରିଲେ ତ? ଆଉ କୋଇନ୍ସିଡେନ୍ସ ଦେଖନ୍ତୁ, ଆମ ଶରୀରରେ ୫ଟା ଆଙ୍ଗୁଳି ବି ଅଛି। ଆମେ ତ ଗାଈର ଖୁରା ଧରିକି ବୁଲୁଥାନ୍ତେ। ୨ଟା ଆଙ୍ଗୁଳି ବି ହେଇପାରିଥାନ୍ତା, 15ଟା ବି ଆଙ୍ଗୁଳି ହେଇଥାନ୍ତା, ୫ଟା କାହିଁକି ହେଲା? ଆପଣ କହିବେ ହେଇଗଲା ଆଉ ନାଇଁ। ୟା ପଛରେ ରିଜନ ହଉଛି ଆମ ଶରୀର ଯେହେତୁ ପଞ୍ଚ ମହାଭୂତରେ ତିଆରି, ଏ ପଞ୍ଚ ମହାଭୂତକୁ ଉର୍ଜାନ୍ୱିତ କରିବା ପାଇଁ ଆଙ୍ଗୁଳିର ବହୁତ ଆବଶ୍ୟକତା ଥାଏ।
ଜଣ ଜଣ ୬ଟା ଆଙ୍ଗୁଳି ବି ଅଛି।
Defect piece.
ସେଟା କଣ କହିବା ଆମେ?
ଡିଫେକ୍ଟ ପିସ୍, ଯୋଉ ଆଙ୍ଗୁଳିଟା ଅଧିକା ଥାଏ, କାହାର କାଣି ଆଙ୍ଗୁଳି ଅଧିକା ଥାଏ, ଜଳ ତତ୍ତ୍ୱର ଆଇଦର ଏନର୍ଜି ଅଧିକା ଥାଏ। ବୁଢା ଆଙ୍ଗୁଠି ଅଧିକା ଥାଏ, ଅଗ୍ନି ତତ୍ତ୍ୱର ଏନର୍ଜି ଇମ୍ବାଲାନ୍ସ ଥାଏ।
ତାହେଲେ ଆମେ ଆଙ୍ଗୁଠିକୁ କଣ କଣ କରିବା? ଏଇଟା ଅଗ୍ନି।
ବୁଢା ଆଙ୍ଗୁଠି ହଉଛି ଅଗ୍ନି। ଏଟା ମୁଁ କହୁନି, ଆପଣ ଯୋଗର କିଛି ଗୋଟେ ଏକ୍ସପର୍ଟ ମାନଙ୍କୁ ପଚାରିବେ। ମୁଁ ଖାଲି କହିଦେଲେ ବିଶ୍ୱାସ କରିବା କଥା ନୁହଁ।
ଆମକୁ ବି ଯାଇକି ରିସର୍ଚ୍ଚ
ରିସର୍ଚ୍ଚ କରିବାକୁ ପଡିବ। ଇଭେନ ଅଡିଏନ୍ସକୁ ବି କରିବାକୁ ପଡିବ। ବୁଢା ଆଙ୍ଗୁଠି ଅଗ୍ନି ତତ୍ତ୍ୱ। ବିଶି ଆଙ୍ଗୁଳି ହଉଛି ବାୟୁ ତତ୍ତ୍ୱ। ମିଡଲ ଫିଙ୍ଗର ହଉଛି ଆକାଶ ତତ୍ତ୍ୱ। ରିଙ୍ଗ ଫିଙ୍ଗର ହଉଛି ପୃଥିବୀ ତତ୍ତ୍ୱ। ଆଉ କାଣି ଆଙ୍ଗୁଳି ହଉଛି ଛୁଆବେଳେ ଏକ୍ସେସ ଜଳ ହେଲେ ଆମେ କାଣି ଆଙ୍ଗୁଳିକୁ ଦେଖାଉଥିଲେ ସୁସୁ ଯିବା ପାଇଁ।
ଜଳ ତତ୍ତ୍ୱ।
ଆପଣଙ୍କ ବଡି ମୋଠୁ ଆଗରୁ ଜାଣିଥିଲା ଯେ ଏଟା ଜଳ ତତ୍ତ୍ୱ ବୋଲି। ମୁଁ ତ ଏବେ ଜ୍ଞାନ ଦେଲି ଆପଣଙ୍କୁ, କିନ୍ତୁ ଆପଣଙ୍କ ବଡି ଆଗରୁ ଜାଣିଥିଲା କି ନା ଏଟା ଜଳ ତତ୍ତ୍ୱ ବୋଲି? ସେଥିପାଇଁ ଏକ୍ସେସ ଜଳ ହେଲେ ଛୁଆବେଳୁ ଆମେ ଏମିତି କରିକି ଯାଉଥିଲୁ। ତ ବଡି ଜାଣିଛି ବହୁତ ଗୁଡା ଜିନିଷ। ଆମର ସବକନସିୟସ ମାଇଣ୍ଡରେ ବହୁତ ଗୁଡା ଇନଫରମେସନ ଆଗରୁ ଲୋଡ କରାହେଇକି ରଖାହେଇଛି। ଆମେ ତାକୁ କେତେ ଡିରାଇଭ କରିପାରିବା, ସେଟା ଡିପେଣ୍ଡ କରୁଛି। ଦେଖିବେ, ସବକନସିୟସ ମାଇଣ୍ଡ 8 ଟୁ 10% ହିଁ ମ୍ୟାକ୍ସିମମ୍ ୟୁଟିଲାଇଜ କରିହବ। ଯେ ୱାର୍ଲଡର ସବୁଠୁ ଇଣ୍ଟେଲିଜେଣ୍ଟ ପର୍ସନ ବି ଥିଲା, ସେ ବି ସେଇ 8 ଟୁ 10% ହିଁ ୟୁଟିଲାଇଜ କରିପାରୁଥିବ ତାର ଅବଚେତନ ମନକୁ। ବାକି 90% ତ ଅନଏକ୍ସପ୍ଲୋର୍ଡ ରହିଯାଉଛି ସବକନସିୟସ ର। ତ ତା ଉପରେ ମୁଁ ଯିବିନି, କିନ୍ତୁ ଏଇ ଯୋଉ ତତ୍ତ୍ୱ ବିଷୟରେ କହୁଛି, ପାଞ୍ଚ ଆଙ୍ଗୁଳିରେ ପାଞ୍ଚ ମହାଭୂତ। ଆମ ଶରୀରରେ ଜ୍ଞାନ ଇନ୍ଦ୍ରିୟ କେତେଟା? ସେନ୍ସ ଅର୍ଗାନ୍ସ କେତେଟା? ପାଞ୍ଚଟା। କାନ, ଆଖି, ନାକ, ସ୍କିନ୍ ଆଣ୍ଡ ଟଙ୍ଗ। ଏକୁ କଣ କୁହନ୍ତି ଓଡିଆରେ? ଜ୍ଞାନ ଇନ୍ଦ୍ରିୟ କୁହନ୍ତି। ଆଉ ଆମ ଶରୀର ପଞ୍ଚ ମହାଭୂତରେ ତିଆରି। ଆଉ ଆଙ୍ଗୁଳି ପାଞ୍ଚଟା। ଏଇ ପାଞ୍ଚଟା ଆଙ୍ଗୁଳି ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ମାଧ୍ୟମରେ ପଞ୍ଚ ମହାଭୂତକୁ ଏଲାଇନ କରିପାରିବ। ଆପଣ ବର୍ତ୍ତମାନ ଷ୍ଟ୍ରେସରେ ବସିଛନ୍ତି, ସପୋଜ ଏକ୍ସାମ୍ପଲ, ରାଗିକି ବସିଛନ୍ତି, ଟେନସନରେ ବସିଛନ୍ତି। ଆପଣ ଯେତେବେଳେ ଶାନ୍ତ ହେଇଯିବେ, ସେଟା କଣ କହିବା? ଅନୁଭୂତି କହିବା, ଏକ୍ସପିରିଏନ୍ସ କହିବା। ସେ ଏକ୍ସପିରିଏନ୍ସ ତ ଆପଣମାନେ କରିବେ। ମୁଁ ସେ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ କିଛି ପ୍ରାକ୍ଟିକାଲ କରିବା ପାଇଁ ଚାହୁଁଛି। ଆଉ ଏଇଟା ମୁଁ ବହୁତ ଗୁଡା ଜାଗାରେ, ଚ୍ୟାନେଲ୍ସ ମାନଙ୍କରେ ଯେତେବେଳେ ଯାଏ, ମତେ ବହୁତ ତର୍କ କଲେ କରିବା ଲୋକ ବି ମତେ ଏଇ ପ୍ରଶ୍ନ ପଚାରିକି ପ୍ରୁଭ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ବି କରେଇଲି। ବିଶ୍ୱାସ କେତେ ସେ କଲେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଯିଏ ଏକ୍ସପିରିଏନ୍ସ କରିବ, ସେ ନିଶ୍ଚୟ ବିଶ୍ୱାସ କରିବ। ମେଡିଟେସନ ର ଅର୍ଥ କଣ? ଏକାଗ୍ରତା, ଧ୍ୟାନ, ବିଚାର ଶୂନ୍ୟତା, ଏଇସବୁ ଜିନିଷ କି ନାହିଁ? ଯଦି ଆପଣଙ୍କ ମନ ଭିତରେ କିଛି ବିଚାର ଆସି ପାରୁନାହିଁ, ତ ଆପଣ ତ ଗୋଟେ ଧ୍ୟାନ ଅବସ୍ଥାରେ ପହଞ୍ଚିଲେ ନା। ଧ୍ୟାନର ଅବସ୍ଥା ମାନେ ବିଚାର ଶୂନ୍ୟତା, ଏକାଗ୍ରତା।
ବିଚାର ଶୂନ୍ୟତା।
ତ ମୁଁ ଆପଣଙ୍କୁ ସେ ଏକାଗ୍ରତା ଆଣିବାର ପ୍ରୋସେସେସ୍ ବତେଇବି। ଆମର ମେଡିଟେସନର, ଆମ ସନାତନରେ ବହୁତ ପ୍ରୋସେସ ଅଛି। ଜପ ଅଛି, ଜପ ବି ଗୋଟେ ପ୍ରକାର ମେଡିଟେସନ। ତପ ଅଛି, ସେ ବି ଗୋଟେ ପ୍ରକାର ମେଡିଟେସନ। ଧ୍ୟାନ ଅଛି, ସେ ବି ଗୋଟେ ପ୍ରକାର ମେଡିଟେସନ। ମୁଁ ତିନିଟାଙ୍କ ଯାକ ଏକା ସାଙ୍ଗରେ ଯଦି ଆପଣଙ୍କୁ କରେଇବି, ଆପଣ ଏକା ସାଙ୍ଗରେ ଆହୁରି ଏନର୍ଜି ପାଇବେ କି ନାହିଁ? ଲୋକ ଭାବନ୍ତି ଆମକୁ ଗୋଟେ ଶାନ୍ତ ଜାଗା ଦରକାର, ପାହାଡିଆ ଜାଗା ଦରକାର, ଟିକେ ଶାନ୍ତ ପରିବେଶ ଥିବା ଦରକାର, ହୋ ହା ଘୋଘା ନଥିବା ଦରକାର।
ଶାନ୍ତ ପରିବେଶ।
ସେଇ ଜାଗାରେ ବସିଲେ ଆମକୁ ମେଡିଟେସନ ମିଳିବ।
ମୁଁ ମେଡିଟେସନ ଆପଣଙ୍କୁ ଏଜି ଛକରେ ବସେଇକି କରେଇ ପାରିବି। ପୁରା ହୋ ହା ଘୋ ଘା ଭିତରେ।
ସାଧୁ ସନ୍ଥ ମାନେ ସେଥିପାଇଁ ନିରଳା ଜାଗାକୁ ପଳାନ୍ତି।
ସାଧୁ ସନ୍ଥ ମାନେ ଏଥିପାଇଁ ଯାଆନ୍ତି କାହିଁକି ନା ସେମାନେ ଫେସ୍ କରିପାରନ୍ତିନି କିଛିଟା ରିଆଲିଟିକୁ। ସେମାନେ ହୁଏତ ସତ୍ୟତା ଜାଣିଛନ୍ତି କି ଏଗୁଡ଼ା ସବୁ ମୋହ ମାୟାର ଜିନିଷ, ସେଥିରୁ ମୁକ୍ତି ପାଇବା ପାଇଁ ସେଠିକି ପଳାନ୍ତି।
କିନ୍ତୁ
ଆକ୍ଚୁଆଲିରେ ଗୋଟେ ପ୍ରକାର ଯଦି ଆମେ ଦେଖିବା, ସାଧୁ ସନ୍ଥ ମାନେ ଆଇଦର ବହୁତ intelligent or they are escapist. Escapist ମୁଁ ଏ ଯୋଉ ୱାର୍ଡ ୟୁଜ କରୁଛି, ୟାକୁ ଓଡିଆରେ ଯଦି ଆମେ ଦେଖିବା, ପଳାୟନ ପନ୍ଥୀ। ଯିଏ ସାମ୍ନା କରିବା ପାଇଁ ଚାହୁଁନି ତାର କର୍ମକୁ, ତା ପ୍ରାରବ୍ଧକୁ, ତାର ସମାଜକୁ, ତାର ପରିବାରକୁ, ସେ ପଳାୟନ ପନ୍ଥୀ ମାନେ ସେ ଏଇଭଳିଆ ମାର୍ଗ ଅପନାନ୍ତି। ମୁଁ ସବୁବେଳେ କୁହେ, ପରିବାରରେ ରହିକି, ନିଜ କର୍ମ କରିକି, ନିଜ ପ୍ରାରବ୍ଧ ଭୋଗିକି, ସ୍ୱାମୀ ସ୍ତ୍ରୀ ଭାବରେ ରହିକି, ବାପା ମା ପାଖରେ, ଶାଶୁ ଶ୍ୱଶୁର ପାଖରେ ରହିକି ଯଦି ତମେ ବୁଦ୍ଧ ହେଇପାରିଲ, ତାହେଲେ ତମକୁ ପାହାଡ ପର୍ବତ ଦରକାର ନାହିଁ। ତ ଆମେ ସେ ମେଡିଟେସନ ଘରେ ବସିକି, ଭିଡ ଭିତରେ, ଟ୍ରାଫିକର ଆୱାଜରେ ଆମେ କରିବାର ଟେକ୍ନିକ୍ସ ଡେଭଲପ କରୁଛୁ।